ରାଜ୍ୟର ସର୍ବନିମ୍ନ ତାପମାତ୍ରା କନ୍ଧମାଳ ଜିଲ୍ଲାରେ ରେକର୍ଡ ହୋଇଥାଏ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ସମେତ ଜିଲ୍ଲାର ଅନେକ ଅଞ୍ଚଳ ସମୁଦ୍ର ପତନଠାରୁ ଢେର ଉଚ୍ଚରେ ରହିଛି। ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଦାରିଙ୍ଗବାଡ଼ି ବ୍ଲକ ଅଫିସ ପରିସରରେ ଭାରତୀୟ ପାଣିପାଗ ସଂସ୍ଥାନର ତାପମାତ୍ରା, ବର୍ଷା ରେକର୍ଡ ନିମିତ୍ତ ଯନ୍ତ୍ରପାତି ଲଗାଯାଇଛି। ଏହା ସହିତ ଜି ଉଦୟଗିରିଠାରେ ମଧ୍ୟ ମୃତ୍ତିକା ସଂରକ୍ଷଣ ବିଭାଗ ତାପମାତ୍ରା ରେକର୍ଡ କରୁଛି। ତାପମାତ୍ରା ସହିତ ପାଣିପାଗ ରେକର୍ଡ ନିରୀକ୍ଷଣ ପାଇଁ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ସମୟ ସହିତ ବଦଳିଛି ବ୍ୟବସ୍ଥା। ସ୍ୱୟଂଚାଳିତ ପାଣିପାଗ ରେକର୍ଡ ପାଇଁ ଆଇଏମଡି ବ୍ୟବସ୍ଥା ଆରମ୍ଭ କରୁଛି। ଫୁଲବାଣୀ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଅଟୋମେଟେଡ୍ ଆଇଏମଡି ଅବଜରଭେସନ କେନ୍ଦ୍ର ସ୍ଥାପନ କରିଛି ବିଭାଗ। ସୋଲାର ପାୱାର ଦ୍ୱାରା ପରିଚାଳିତ ଏହି କେନ୍ଦ୍ର ସ୍ୱୟଂକୃତ ଭାବେ ସିଧାସଳଖ ପାଣିପାଗ ତଥ୍ୟ ରେକର୍ଡ କରିବା ସହିତ ତୁରନ୍ତ ଡାଟାକୁ ଭୁବନେଶ୍ୱର, ନୂଆଦିଲ୍ଲୀ ଆଇଏମଡି କେନ୍ଦ୍ରକୁ ପଠାଇବ।
ଅଟୋମେଟିକ୍ ୱେଦର ଷ୍ଟେସନଟା ଖୋଲା ହେଇଛି, ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରାହେଇଛି ଗଭର୍ଣ୍ଣମେଣ୍ଟର, ବଟ୍ ଏଇଟା ଏପର୍ଯ୍ୟନ୍ତ ଆପ୍ରୁଭ୍ କରାହେଇନି। ଆଉ ଏଇଟା ହେଲା ପରେ ଅଟୋମେଟିକ୍ ୱେଦର ଷ୍ଟେସନ ମାନେ ଫୁଲବାଣୀ ଟେମ୍ପରେଚରଟା ଅଟୋମେଟିକ୍ ସେଣ୍ଟରକୁ ଫରୱାର୍ଡ଼ ହେଇଯିବ। ସେମାନେ ଆସି ଇନଷ୍ଟଲ୍ କରି ଯାଇଛନ୍ତି, ବଟ୍ ଏଇଟା ଆହୁରି ଆପ୍ରୁଭ୍ ହେଇନି, କମ୍ପ୍ଲିଟ୍ ହେଇନି ଆଉ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।